ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବାଇବଲର ପୁରାତନ ନିୟମର ମୁଖ୍ୟ ବିଷୟଗୁଡ଼ିକୁ ପ୍ରାୟ ଅଧ୍ୟୟନ କରିସାରିଛୁ। ଏହି ଅଧ୍ୟୟନ ଗୋଟିଏ ଲମ୍ବା ଯାତ୍ରା ଥିଲା, ଯହିଁରେ ଆମେ ପୁରାତନ ନିୟମର ବର୍ଣ୍ଣିତ ମୁକ୍ତି ଇତିହାସ ବିଷୟରେ କିଛି ଜାଣିଲୁ। ଗଲା କ୍ଲାସରେ ଆମେ ପ୍ରବକ୍ତାମାନଙ୍କ ଗ୍ରନ୍ଥ ସମୂହ ଅଧ୍ୟୟନ କରିବାକୁ ଯାଇ ମୁଖ୍ୟ ପ୍ରବକ୍ତାମାନଙ୍କ ବିଷୟରେ କିଛି ପଢ଼ିଲୁ ଏବଂ ଜାଣିଲୁ। ଆଜି ଆମେ ଅବଶିଷ୍ଟ ପ୍ରବକ୍ତା, ଅର୍ଥାତ୍ 12 ଜଣ ଗୌଣ ପ୍ରବକ୍ତାମାନଙ୍କ ବିଷୟରେ କିଛି ଅଧ୍ୟୟନ କରିବାକୁ ଆସୁଛୁ। ବାଇବଲର ଏହି ଅଂଶଟି ହେଉଛି ନୂତନ ନିୟମର ପୂର୍ବର ଶେଷ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଇବଲ ଅଧ୍ୟୟନ କ୍ରମ ସଂଖ୍ୟା 12, ଗୌଣ ପ୍ରବକ୍ତାଗଣଙ୍କ ଗ୍ରନ୍ଥ, ହୋସିଆ, ଯୋନା, ଆମୋସ, ଓବାଦିଆ, ମୀଖା, ନାହୁମ, ସେଫାନିଆ, ହବାକୁକ, ସେଖାରିଆ, ହାଗାଇ, ଜୋଏଲ ଓ ମାଲାକି। ଭାଇ ଓ ଭଉଣୀମାନେ, ଅଧ୍ୟୟନ ଆରମ୍ଭ କରିବା ଆଗେ ମୁଁ ଆପଣଙ୍କୁ ଗୋଟିଏ ଦୁଇଟା କଥା କହିବାକୁ ଚାହେଁ। ପ୍ରବକ୍ତାମାନଙ୍କ ଗ୍ରନ୍ଥ ସମୂହରେ କେତେଟି ଗ୍ରନ୍ଥ ଅଛନ୍ତି? 18 ଗୋଟି। ପ୍ରବକ୍ତାମାନେ କେତେ ଜଣ ଅଛନ୍ତି? 17 ଜଣ। ଆମେ ଅଧ୍ୟୟନ କରୁଛୁ ମୁଖ୍ୟ ପ୍ରବକ୍ତା କେତେ? 4 ଜଣ। ଗୌଣ ପ୍ରବକ୍ତା କେତେ? 12 ଜଣ। ହେଲା କେତେ? 16। ଗୋଟିଏ କମ୍ ପଡ଼ିଲା ନାଇଁ? କମ୍ ପଡ଼ିଲା କିଏ? ପ୍ରବକ୍ତା ବାରୁକ। ତାଙ୍କୁ ଏଇ ଗୌଣ ପ୍ରବକ୍ତାମାନଙ୍କ ଗହଣରେ ମଧ୍ୟ ରଖାଯାଏ ନାହିଁ। ହେଲେ 17 ଜଣ ପ୍ରବକ୍ତା ଏବଂ ଶୋକ ଗ୍ରନ୍ଥ ଗୋଟିଏ ଅଧିକା ଗ୍ରନ୍ଥ ଅଛି, ଯାହାକି ଜେରେମିଆଙ୍କ ଲିଖିତ, ତେଣୁକରି ଗ୍ରନ୍ଥ ସଂଖ୍ୟା ହୁଏ 18। ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆମେ ଦେଖୁ ଇସ୍ରାଏଲର ପ୍ରବକ୍ତା। ଆମେ ଜାଣିଛୁ ଦୁଇଟା ରାଜ୍ୟ ଥିଲେ, ଇସ୍ରାଏଲ ଏବଂ ଜୁଦା। ଦୁଇରେ ରାଜାମାନେ ରାଜତ୍ୱ କରିଥିଲେ ଏବଂ ଦୁଇ ଜାଗାରେ ପ୍ରବକ୍ତାମାନେ କାମ କରିଥିଲେ। ଇସ୍ରାଏଲର ପ୍ରବକ୍ତା ହୋସିଆ, ଯୋନା ଓ ଆମୋସ। ଜୁଦାର ପ୍ରବକ୍ତା, ନିର୍ବାସନ ପୂର୍ବର ପ୍ରବକ୍ତା ଓବାଦିଆ, ମୀଖା, ନାହୁମ, ସେଫାନିଆ ଓ ହାବାକୁକ। ପୁନରୁଦ୍ଧାରକାଳୀନ ପ୍ରବକ୍ତା ସେଖାରିଆ, ହାଗାଇ, ଜୋଏଲ ଓ ମାଲାକି। ଏହି ପ୍ରବକ୍ତାମାନେ ବିଷୟବସ୍ତୁ ଦୃଷ୍ଟିକୋଣରୁ ଗୌଣ ନୁହନ୍ତି, ଲେଖାର ଦୈର୍ଘ୍ୟ ଦୃଷ୍ଟିରେ ସେମାନଙ୍କୁ ଗୌଣ କୁହାଯାଇଛି। ଏମାନଙ୍କର ଲେଖାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ବିଭିନ୍ନ ବିଷୟକୁ ନେଇ ସଂଶୋଧନ କରିବା ରାଜାଙ୍କୁ, ପ୍ରଜାଙ୍କୁ, ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିବାର ଆହ୍ୱାନ ଦେବା, ସାମାଜିକ ନ୍ୟାୟ ଓ ନିଷ୍ଠା ଆଦିର ସ୍ଥାପନ କରିବା, ଦୁଃଖ ବିପତ୍ତି ହେଉଛି ଈଶ୍ୱରଙ୍କ ହସ୍ତକୃତ ଏକଥା ଲୋକମାନଙ୍କୁ ବୁଝାଇବା, ପଶ୍ଚାତାପ କଲେ ଈଶ୍ୱରଙ୍କ ଦୟା ଓ କ୍ଷମା ପ୍ରାପ୍ତ ହୁଏ ଏକଥା ମଧ୍ୟ ବୁଝାଇବା ଏବଂ ଆଗାମୀ ମୁକ୍ତିଦାତା ବିଷୟରେ କିଛି ଭବିଷ୍ୟବାଣୀ କରିବା। ସର୍ବପ୍ରଥମେ ଆମେ ଦେଖିବା ଇସ୍ରାଏଲର ପ୍ରବକ୍ତା ହୋସିଆ, ଆମୋସ ଓ ଯୋନା। ପ୍ରବକ୍ତା ହୋସିଆଙ୍କ ବିଷୟରେ ଦେଖୁ। ସର୍ବପ୍ରଥମେ ଚିତ୍ର ଦେଖନ୍ତୁ, ପଛପଟେ ନଗର, ହୋସିଆ ପ୍ରବକ୍ତା ଅଛନ୍ତି ଏବଂ ଜଣେ ନାରୀକୁ ସେ କୋଳ କରିକି ରହିଛନ୍ତି। ଏ ନାରୀ କିଏ? ଏହି ନାରୀ ହେଉଛି ତାଙ୍କର ପତ୍ନୀ ଗୋମେର। ଈଶ୍ୱରଙ୍କ କହିବାରୁ ପ୍ରବକ୍ତା ହୋସିଆ ତାଙ୍କୁ ବାହା କଲେ, ଏ ଜାଣିକରି ମଧ୍ୟ କି ସେ ଜଣେ ଗଣିକା କିମ୍ବା ବେଶ୍ୟା ନାଇଁ, କିନ୍ତୁ ଈଶ୍ୱର ତାଙ୍କୁ ୟାକୁ ବାହା କରିବାକୁ ଆଦେଶ ଦେଲେ, ଯଦ୍ୱାରା ତା ଜରିଆରେ ସେ ଇସ୍ରାଏଲୀମାନଙ୍କୁ କିଛି ସନ୍ଦେଶ ଦେବେ। ଗୋମେର ହୋସିଆଙ୍କ ପ୍ରତି ଅବିଶ୍ୱସ୍ତ ରହନ୍ତି ତାଙ୍କର ବୈବାହିକ ଜୀବନରେ, କିନ୍ତୁ ଏହି ବୈବାହିକ ଜୀବନ ହେଉଛି ଇସ୍ରାଏଲ ଏବଂ ଈଶ୍ୱରଙ୍କ ପ୍ରତି ବୈବାହିକ ଜୀବନର ଗୋଟିଏ ସଂକେତ କିମ୍ବା ଚିହ୍ନ। ଯେପରି ଗୋମେର ନିଜ ପତି ହୋସିଆଙ୍କ ପ୍ରତି ଅବିଶ୍ୱସ୍ତ ହୁଏ, ସେହିପରି ଇସ୍ରାଏଲ ମଧ୍ୟ ନିଜ ପତି କିମ୍ବା ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ହୁଏ। ଏହି କଥା ସେ କହିବାକୁ ଚେଷ୍ଟା କରିଛନ୍ତି। ରାଜା ଦ୍ୱିତୀୟ ଜେରୋବୋଆମଙ୍କ କାଳରେ ସେ ଭବିଷ୍ୟତବାଣୀ କରିଥିଲେ। ହୋସିଆ ଈଶ୍ୱରଙ୍କ ପ୍ରତି ଇସ୍ରାଏଲ ବିଶ୍ୱସ୍ତ ରହିବା କଥା କହିଥିଲେ। ଗଣିକା ଗୋମେରକୁ ବାହା କରି ତାର ବିଶ୍ୱାସହୀନତାକୁ ଈଶ୍ୱର ପ୍ରତି ଇସ୍ରାଏଲର ବିଶ୍ୱାସହୀନତା ସହ ତୁଳନା କରିଥିଲେ। ପ୍ରବକ୍ତା ଆମୋସ, ସର୍ବପ୍ରଥମେ ଚିତ୍ରକୁ ଅଧ୍ୟୟନ କରନ୍ତୁ। ଆମୋସ ପ୍ରବକ୍ତା ଏ ବାମ ପଟେ ଯିଏ ଅଛନ୍ତି ଇଏ, ଆଉ ଇଏ ହେଉଛନ୍ତି ରାଜାଙ୍କର ଅଧିକାରୀ ବୋଧହୁଏ ଆମାଜିଆ ନାଇଁ। ରାଜା ଦ୍ୱିତୀୟ ଜେରୋବାମ ଇସ୍ରାଏଲକୁ ଏକ ଶକ୍ତିଶାଳୀ ବାଣିଜ୍ୟ ସମୃଦ୍ଧ ରାଜ୍ୟରେ ପରିଣତ କରିଥିଲେ। ଏହି ସମୟରେ କିନ୍ତୁ ଗରିବମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର ଓ ଶୋଷଣ ଚାଲିଥିଲା। ଏହି ସମୟରେ ପ୍ରବକ୍ତା ଆମୋସ ଦରିଦ୍ରମାନଙ୍କ ପ୍ରତି ଅନ୍ୟାୟ ଓ ଆର୍ଥିକ ଶୋଷଣର କଥା ଉତ୍ଥାପନ କରି ସାମାଜିକ ନ୍ୟାୟର ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ପ୍ରବକ୍ତା ଯୋନା। ଯୋନା ଏକମାତ୍ର ପ୍ରବକ୍ତା ଯିଏ ବିଦେଶକୁ ଯାଇ ପ୍ରଚାର କରିଥିଲେ। ଆସିରିଆର ରାଜଧାନୀ ନିନିବେ ନଗରରେ ପ୍ରଚାର କରିବା ପାଇଁ ସେ ଈଶ୍ୱରଙ୍କ ଆହ୍ୱାନ ପାଇଲା ପରେ ଜାହାଜ ଚଢ଼ି ଅନ୍ୟତ୍ର ପଳାୟନ କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ସମୟରେ ସମୁଦ୍ରରେ ଝଡ଼ ଉଠିଥିଲା ଏବଂ ତାଙ୍କର ଜାହାଜ ବୁଡ଼ିଯିବାକୁ ବସିଥିଲା। ସେତେବେଳେ ଯୋନାଙ୍କୁ ଜାହାଜର କର୍ମୀମାନେ ଫିଙ୍ଗି ଦେଇଥିଲେ ଜଳ ଭିତରକୁ, କିନ୍ତୁ ଗୋଟିଏ ବଡ଼ ମାଛ ତାଙ୍କୁ ଗିଳି ସମୁଦ୍ର ତଟରେ ବାନ୍ତି କଲା। ଏହାପରେ ଯୋନା ପୁଣି ତାଙ୍କ ଘରକୁ ଫେରି ଆସିଲେ ଏବଂ ଘରକୁ ଫେରିଲା ପରେ ଦ୍ୱିତୀୟବାର ଈଶ୍ୱର ତାଙ୍କୁ ଆହ୍ୱାନ ଦେଲେ ନିନିବେକୁ ଯାଇକରି ସେଠାରେ ପ୍ରଚାର କରିବା ପାଇଁ। ଯୋନା ୟା ପରେ ଆସିରିଆର ରାଜଧାନୀ ନିନିବେକୁ ଯାଇ ତାର ବିନାଶର ଭବିଷ୍ୟବାଣୀ କରିଥିଲେ। ନିନିବେର ରାଜା ଓ ପ୍ରଜା ସମସ୍ତେ ମନସ୍ତାପ କରି ଜୀବନକୁ ସଂଶୋଧନ କରିବାରୁ ବିନାଶରୁ ରକ୍ଷା ପାଇଥିଲେ। ହଉ ଭାଇ ଓ ଭଉଣୀମାନେ, ଆମେ ଟିକେ ଦେଖିବା ଜୁଦାର ପ୍ରବକ୍ତାମାନେ। ଗୋଟିଏ କଥା ବୁଝିବାକୁ ପଡ଼ିବ, ଇସ୍ରାଏଲରେ ଦୁଇ ଜଣ ପ୍ରବକ୍ତା ହୋସେୟା ଏବଂ ଆମୋସ ପ୍ରଚାର କଲା ପରେ ମଧ୍ୟ ଲୋକମାନେ ପଶ୍ଚାତାପ କଲେ ନାହିଁ ଏବଂ ତାର ଫଳସ୍ୱରୂପ ଈଶ୍ୱର ତାଙ୍କୁ ନିର୍ବାସିତ କରିକି ପଠାଇ ଦେଇଥିଲେ କୁଆଡ଼େ? ଆସିରିଆକୁ। ନାଇଁ, ବର୍ତ୍ତମାନ ଟିକେ ଦେଖିବା ଜୁଦାର ପ୍ରବକ୍ତାମାନେ କିପରି ଏବଂ କେବେ କାହା ସମୟରେ ପ୍ରାୟ ପ୍ରଚାର କାର୍ଯ୍ୟ କରିଥିଲେ। ଜୁଦାର ପ୍ରବକ୍ତା ଓବାଦିଆ, ମିଖା, ନାହୁମ, ସେଫାନିଆ, ହାବାକୁକ, ସେଖାରିଆ, ହାଗାଇ, ଜୋଏଲ ଓ ମାଲାକି। ହଉ, ଇଏ ଗ୍ରୁପ ଗ୍ରୁପ କରି କରି ଆମେ ଦେଖୁ ଜୁଦାର ପ୍ରବକ୍ତାମାନେ କିପରି ପ୍ରଚାର କରିଥିଲେ। ସର୍ବପ୍ରଥମେ ଆମେ ଦେଖିବା ମିଖା ଏବଂ ନାହୁମ। ମିଖା, ଯିଶାଇୟଙ୍କ ସମସାମୟିକ ମିଖା ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତତା କାରଣରୁ ଦଣ୍ଡ ଆସୁଛି ଏହି କଥା କହି ଭବିଷ୍ୟବାଣୀ କରିବା ସଙ୍ଗେ ସଙ୍ଗେ ଆଗାମୀ ମୁକ୍ତି ବିଷୟରେ ଦୃଢ଼ ବିଶ୍ୱାସ ଜାଗୃତ କରିବାକୁ ସେ ଚେଷ୍ଟା କରିଥିଲେ। ମିଖା ପ୍ରବକ୍ତାଙ୍କ ପ୍ରଚାରର ଏବଂ ଲେଖାର ଗୋଟିଏ ବିଶେଷ କଥା ହେଲା, ବେତଲେହେମରେ ମୁକ୍ତିଦାତା ଜନ୍ମ ନେବେ। ଏହି କଥାଟି ତାଙ୍କ ଗ୍ରନ୍ଥର ଗୋଟିଏ ମୁକ୍ତ କଥା। ପ୍ରବକ୍ତା ନାହୁମ, ନାହୁମ ପ୍ରବକ୍ତା କିମ୍ବା ନାହୁମ ଗ୍ରନ୍ଥକୁ ବୁଝିବାକୁ ଯାଇକରି ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ନିନିବେ ବିଷୟରେ, ଆସିରିଆର ରାଜଧାନୀ ନିନିବେ। ଚିତ୍ରରେ ଦେଖନ୍ତୁ, ଏଇଟା ନିନିବେର ଗୋଟିଏ ଦୃଶ୍ୟ। ଅବଶ୍ୟ ଏଟା ଚିତ୍ରକାରଙ୍କର କଳ୍ପନା, କିନ୍ତୁ କେତେ ସମ୍ଭ୍ରାନ୍ତ ଏବଂ ଶକ୍ତିଶାଳୀ। ତାର ବିନାଶ ହେଲା। ତାର ପତନର ଖବର ଶୁଣି ନାହୁମ କିପରି ଉତ୍ତେଜିତ ଏବଂ ଉଲ୍ଲସିତ ହୋଇପଡ଼ିଛନ୍ତି, ସେଇ ବିଷୟକୁ ବର୍ଣ୍ଣନା କରି ନାହୁମ ଗ୍ରନ୍ଥ ରଚିତ ହୋଇଛି। ହଉ, ଦେଖିବା ଓବାଦିଆ, ସେଫାନିଆ ଏବଂ ହାବାକୁକ। এই ତିନି ଯାକ ପ୍ରବକ୍ତା ଜେରୁସାଲେମର ବିନାଶର ଠିକ୍ ଆଗେ ଭବିଷ୍ୟତବାଣୀ କରିଥିଲେ। ଓବାଦିଆ ପଡ଼ୋଶୀ ରାଜ୍ୟ ଏଦମର ଅହଙ୍କାର ଓ ଅପରାଧ କାରଣରୁ ଏହା ଉପରେ ଈଶ୍ୱରଙ୍କ ଦଣ୍ଡବିଧାନ ଏବଂ ଏହାର ପତନ ତଥା ସିୟୋନର ପୁନଃସ୍ଥାପନକୁ ନେଇ ସେ ଭବିଷ୍ୟବାଣୀ କରିଥିଲେ। ହାବାକୁକ ଲୋକଙ୍କ ପାପ ଓ ଅପରାଧମୟ ଜୀବନ କାରଣରୁ ବାବିଲୋନ ହାତରେ ଦଣ୍ଡବିଧାନ ଆସୁଛି, ଏକଥା ସେ କହିଥିଲେ ଏବଂ ବାବିଲୋନ ପ୍ରତି ମଧ୍ୟ ଈଶ୍ୱରଙ୍କର ଦଣ୍ଡ ଆସୁଛି, ଏକଥା ମଧ୍ୟ ସେ କହିଥିଲେ। ସେଫାନିଆ ଜେରୁସାଲେମ ପ୍ରତି ଆସୁଥିବା ଈଶ୍ୱରୀୟ ନ୍ୟାୟ କେଡ଼େ ବିନାଶକାରୀ ହେବ, ଏ ବିଷୟରେ ସେ ଭବିଷ୍ୟତବାଣୀ କରିଥିଲେ। ଏହି ନ୍ୟାୟର ଦିନକୁ ପ୍ରବକ୍ତା ଈଶ୍ୱରଙ୍କ ଦିବସ ବୋଲି ଅଭିହିତ କରିଛନ୍ତି। ଈଶ୍ୱରଙ୍କ ଦିବସ, ନ୍ୟାୟର ଦିବସ, ବିନାଶର ଦିବସ, ବୁଝିଲେ? ହଉ, ଏବେ ଆମେ ନିର୍ବାସନ ପରବର୍ତ୍ତୀ ପ୍ରବକ୍ତାମାନଙ୍କର ବିଷୟରେ କିଛି କହିବା। ଭାଇ ଭଉଣୀମାନେ, ଟିକେ କହିବାକୁ ଚାହେଁ, ନିର୍ବାସନ କାଳୀନ ସେମାନଙ୍କ ବିଷୟରେ ମୁଁ କିଛି କହିଲି ନାହିଁ, କାହିଁକି ନା ସେ ବିଷୟରେ ଆମେ ମୁଖ୍ୟ ପ୍ରବକ୍ତାମାନଙ୍କ ବିଷୟରେ କଥା କହିଲା ବେଳେ କହିଛୁ। ନିର୍ବାସନ ପରବର୍ତ୍ତୀ ପ୍ରବକ୍ତା କିଏ କିଏ ଅଟନ୍ତି? ହାଗାଇ, ସେଖାରିଆ, ଜୋଏଲ, ମାଲାକି। ହାଗାଇ ଓ ସେଖାରିଆ ବିଷୟରେ ଟିକେ କହିବା। ହାଗାଇ ପାରସ ସାମ୍ରାଜ୍ୟର ଶାସକଙ୍କ କାଳରେ ଜେରୁସାଲେମ ମନ୍ଦିରର ପୁନର୍ନିର୍ମାଣ ଇସ୍ରାଏଲର ଆତ୍ମପରିଚୟ ଓ ଗୌରବର ପୁନଃସ୍ଥାପନ ଅଟେ, ଏ କଥା ଏଥିରେ ବର୍ଣ୍ଣିତ ଅଛି। ସେଖାରିଆ ଏହି ଗ୍ରନ୍ଥରେ ଦି ଧାରରେ ଲେଖା ଆମେ ଲକ୍ଷ୍ୟ କରିଥାଉ। ପ୍ରଥମ ସେଖାରିଆ ଅଧ୍ୟାୟ 1ରୁ 8 ଏବଂ ଦ୍ୱିତୀୟ ସେଖାରିଆ ଅଧ୍ୟାୟ 9ରୁ 14। ପ୍ରଥମ ସେଖାରିଆରେ ଜେରୁସାଲେମ ଓ ମନ୍ଦିରର ପ୍ରାଧାନ୍ୟ ଉଲ୍ଲେଖ କରାଯାଇଛି, କିନ୍ତୁ ଦ୍ୱିତୀୟ ସେଖାରିଆରେ ଭବିଷ୍ୟତରେ ଆସୁଥିବା ମସିହା ବିଷୟରେ କିଛି କହିଛନ୍ତି ଏବଂ ସେଖାରିଆ ଗୋଟିଏ ମସିହାଙ୍କ ବିଷୟରେ ବିଶେଷ ଭବିଷ୍ୟବାଣୀ କରିଥିଲେ। କ'ଣ? ଖ୍ରୀଷ୍ଟ ଗୋଟିଏ ଗର୍ଦ୍ଦଭ ଉପରେ ଆସୀନ ହୋଇ ଆସିବେ। ଅଧ୍ୟାୟ 9ର 9ରୁ 10 ପର୍ଯ୍ୟନ୍ତ ଏହି ପଦରେ ଏ କଥା କୁହାଯାଇଛି। ମାନେ ଦେଖନ୍ତୁ, ହାଗାଇ ଏବଂ ସେଖାରିଆଙ୍କ ବିଷୟରେ ବର୍ତ୍ତମାନ ନଗରର ପୁନରୁତ୍ଥାନ ଚାଲିଛି, ନାଇଁ, ପୁନର୍ଗଠନ ଚାଲିଛି। ସେ ସମୟରେ ସେମାନେ ଲୋକମାନଙ୍କୁ ଉତ୍ସାହ ବାଣୀ କରିଥିଲେ, ହାଗାଇ ଓ ସେଖାରିଆ। ଜେରୁସାଲେମର ଦ୍ୱିତୀୟ ମନ୍ଦିରର ଉଦ୍ଘାଟନ ସମୟରେ ମଧ୍ୟ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବଂ ଜୋଏଲଙ୍କ ବିଷୟରେ ଟିକେ ଦେଖୁ। ଗୋଟିଏ ପ୍ରାକୃତିକ ଘଟଣା, ଅନାବୃଷ୍ଟି ହୋଇଛି, ସବୁ ଫସଲ ନଷ୍ଟ ହୋଇଯାଇଛି, ତା ଉପରେ ପୁଣି ପଙ୍ଗପାଳ ଆସିଛି। ୟାକୁ ସେ ଈଶ୍ୱରଙ୍କର ଦଣ୍ଡ, ଏହି ଦଣ୍ଡ ଈଶ୍ୱରଙ୍କ ଠାରୁ ଆସୁଛି, ଏ କଥା ସେ କହି ଲୋକମାନଙ୍କୁ ସଂଶୋଧନର କଥା କହିଥିଲେ। ମାଲାକି, ଈଶ୍ୱର ଇସ୍ରାଏଲଙ୍କୁ ପ୍ରେମ କରନ୍ତି, କିନ୍ତୁ ଇସ୍ରାଏଲୀୟ ଲୋକେ ଏହି ପ୍ରେମର ଅତି ଦୟନୀୟ ପ୍ରତିଦାନ ଦିଅନ୍ତି, ଏ ବିଷୟରେ ସେ ଗୁରୁତ୍ୱ ଦେଇଛନ୍ତି। ଈଶ୍ୱରଙ୍କ ଯାଜକମାନେ କିପରି ନିଷ୍ଠାହୀନ ଅଟନ୍ତି ଏବଂ ଲୋକେ ଦଶମାଂଶ ଚୋରି କରନ୍ତି ଏବଂ ପୂଜା ବଳିଦାନର ଉପହାର ଲୁଚାଇ ଈଶ୍ୱରଙ୍କୁ ମିଥ୍ୟା କହନ୍ତି ଇତ୍ୟାଦି କଥା ସେଠି କୁହାଯାଇଛି। ସେମାନେ ନିଜ ପତ୍ନୀମାନଙ୍କୁ ଛାଡ଼ପତ୍ର ଦିଅନ୍ତି, ଯାଦୁଗର, ବ୍ୟଭିଚାରୀ, ଠଗ ଇତ୍ୟାଦି ଲୋକମାନଙ୍କ ମଧ୍ୟରେ ଭରି ରହିଛନ୍ତି। ନାଇଁ, ଏକଥା କହି ଲୋକମାନଙ୍କୁ ସଂଶୋଧନ ବାଟ ସେ କହିଛନ୍ତି। ଈଶ୍ୱର ଏ ସମସ୍ତ ମନ୍ଦ କାମକୁ ଦଣ୍ଡିତ କରିବେ। ନେ ମାଲାକି ଏ କଥା ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ଜାଣିଛୁ ମାଲାକି ହେଉଛନ୍ତି ଶେଷ ପ୍ରବକ୍ତା। ୟାଙ୍କ ପରେ ଆମ ନୂତନ ବ୍ୟବସ୍ଥାନ, ନୂତନ ବିଧାନ ଗ୍ରନ୍ଥ ଗୁଡ଼ିକ ଆରମ୍ଭ ହେବ। ହଉ ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ଆମେ ଦେଖୁ ଯେ ପ୍ରବକ୍ତାମାନେ ଈଶ୍ୱରଙ୍କ ଦ୍ୱାରା ବିଶେଷ କାମ ପାଇଁ ନିଯୁକ୍ତି ପାଇଥିଲେ, ବିଶେଷ କାମ ପାଇଁ, ବିଶେଷ ସନ୍ଦେଶ କହିବା ପାଇଁ। ସେମାନେ ବିଭିନ୍ନ ପରିସ୍ଥିତିରେ ରାଜା ଏବଂ ପ୍ରଜାମାନଙ୍କୁ ଈଶ୍ୱରଙ୍କ ବାର୍ତ୍ତା ଶୁଣାଇଥିଲେ। ସଂଶୋଧନର ବାଣୀ, ସତର୍କ ବାଣୀ ଶୁଣାଇବା ଥିଲା ସେମାନଙ୍କର ମୁଖ୍ୟ କାର୍ଯ୍ୟ। ଏହା ସଙ୍ଗେ ସଙ୍ଗେ ସେମାନେ ଭବିଷ୍ୟତର ମୁକ୍ତିଦାତା ବିଷୟରେ ମଧ୍ୟ କିଛି ସୂଚନା ଦେଇଥିଲେ ଏବଂ ସେ କିପରି ରହିବେ, କିପରି କ'ଣ କରିବେ, ତା ବିଷୟରେ ମଧ୍ୟ କିଛି ସୂଚନା ଦେଇଥିଲେ। ଆମ ଜୀବନର ଦିଗ୍ଦର୍ଶନ ପାଇଁ ମଧ୍ୟ ଏହି ପ୍ରବକ୍ତାମାନେ କିଛି ବହୁତ ସୁନ୍ଦର ସୁନ୍ଦର କଥା ଏବଂ ଶିକ୍ଷା ସନ୍ଦେଶ ଦେଇଯାଇଥିଲେ। ବୁଝିଲେ? ଆଶା କରେ ଆପଣମାନେ ଏହି କଥା କିଛି ମାତ୍ରାରେ ବୁଝିପାରିଥିବେ। ହଉ ଭାଇ ଓ ଭଉଣୀମାନେ, ବାଇବଲର ପୁରାତନ ନିୟମ ବିଷୟରେ ଆମେ ଅଧ୍ୟୟନ ଏହିଠାରେ ସାରୁଛୁ। ଏଡ଼େ ବଡ଼ ବାଇବଲକୁ ଅଧ୍ୟୟନ କରିବା ଏତେ ସହଜ ନୁହେଁ। ସଂକ୍ଷେପରେ କିଛି କହିଥିବା କାରଣରୁ ଅନେକ କଥା, ବହୁତ କଥା ଅକୁହା ହୋଇକି ରହିଯାଇଛି। ଆଉ କିଛି ବେଶୀ ଜାଣିବାକୁ ହେଲେ ଆପଣଙ୍କୁ ଟିକେ ବେଶୀ ଅଧ୍ୟୟନ କରିବାକୁ ପଡ଼ିବ। କିଛି ପଚାରିବାକୁ ଅଛି ହେଲେ ଆପଣମାନେ ମୋତେ ପଚାରି ପାରନ୍ତି, ମୁଁ କିଛି କ୍ଲାରିଫାଏ କରିବାକୁ ଚେଷ୍ଟା କରିବି। ହଉ, ତାହେଲେ ଆଜି ଆମେ ଏଇଠି ଆମ କ୍ଲାସ୍ ରଖିବା। ସବୁ କିଛି ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଫାଦର ସୁନୀଲ ଡାମର ଏହି କ୍ଲାସ୍ ଗୁଡ଼ିକର ପ୍ରସାରଣ କଲେ ନାଇଁ, ଏବଂ ଅମରରାଜ ବୁଡ଼ ଭିଡ଼ିଓ କାମ କଲେ। ଏମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉ। ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତେ ଭଲରେ ରହନ୍ତୁ। ବାଇବଲ ବଚନ, ଈଶ୍ୱରଙ୍କ ବାଣୀ, ତାହାକୁ କେନ୍ଦ୍ର କରି ନିଜର ଜୀବନ ଯାପନ କରନ୍ତୁ। ଈଶ୍ୱର ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଏବଂ ସଫଳତା ଦେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।